ନିଶା ମହାରଣା, ଯଦି ତୋର ଦମ୍ ଅଛି ସାମ୍ନାକୁ ଆସିକି ଦେଖା। ଥରେ ସାମ୍ନାକୁ ଆସ, ତାପରେ ଦେଖିବୁ ଏ ଯାତ୍ରାର କଳାକାରମାନେ ତୋ ଅବସ୍ଥା କ'ଣ କରିବେ। ଆଉ ଏଇଟା ଆଜି ତୋତେ ଲେଖିକି କହୁଛି, ତୁ କେଉଁ ଯାତ୍ରା ପାର୍ଟିକି ଆସିବୁ, କେଉଁ ଯାତ୍ରା ପେଣ୍ଡାଲରେ ଚଢ଼ିବୁ, ଆମେ ଆର୍ଟିଷ୍ଟମାନେ ତୋତେ ଚ୍ୟାଲେଞ୍ଜ କରୁଛୁ, ତୁ କେଉଁ ଯାତ୍ରା ପାର୍ଟିରେ ଚଢ଼ି ପାରିବୁନି, କେଉଁ ପେଣ୍ଡାଲରେ ନାଚି ପାରିବୁନି। ଆଜିଠୁ ନିଶା ମହାରଣା ବାଇକଟ୍, ମାଇଣ୍ଡ ଇଟ୍। ନମସ୍କାର, ମୁଁ ରାଜଧାନୀ ଅପେରାର ନାୟିକା ଟିକିଲି। ଗତକାଲି ଯେଉଁ ଘଟଣାଟି ଚାଲିଥିଲା ଯେ ସୋସିଆଲ ମିଡ଼ିଆରେ ଆପଣମାନେ ସମସ୍ତେ ଦେଖିଥିବେ, ଯେଉଁ ଭଦ୍ର ମହିଳା ଜଣକ, ଆଇଟମ୍ ଡ୍ୟାନ୍ସର ଜଣକ, ଯେଉଁ ଭଦ୍ର ଭାଷାରେ ଆମ କଳାକାରକୁ ଗାଳି ଦେଉଛନ୍ତି, ଦୟାନାନାଙ୍କୁ, ବା ଆମେ ଯେଉଁମାନେ ପ୍ରତିବାଦ କରୁଛୁ ସେମାନଙ୍କୁ ସେଇ ଘଟଣା ନେଇକି ଯେଉଁ ଗାଳି କରୁଛନ୍ତି, ମୁଁ ତାଙ୍କୁ ଗୋଟେ କଥା କହିବାକୁ ଚାହିଁବି, ଯଦି ତୁମର ଦମ୍ ଅଛି ନିଶା ମହାରଣା, ଯଦି ତୋର ଦମ୍ ଅଛି ସାମ୍ନାକୁ ଆସିକି ଦେଖା। ଥରେ ସାମ୍ନାକୁ ଆସ, ତାପରେ ଦେଖିବୁ ଏ ଯାତ୍ରାର କଳାକାରମାନେ ତୋ ଅବସ୍ଥା କ'ଣ କରିବେ। ଆଉ ଏଇଟା ଆଜି ତୋତେ ଲେଖିକି କହୁଛି, ତୁ କେଉଁ ଯାତ୍ରା ପାର୍ଟିକି ଆସିବୁ, କେଉଁ ଯାତ୍ରା ପେଣ୍ଡାଲରେ ଚଢ଼ିବୁ, ଆମେ ଆର୍ଟିଷ୍ଟମାନେ ତୋତେ ଚ୍ୟାଲେଞ୍ଜ କରୁଛୁ, ତୁ କେଉଁ ଯାତ୍ରା ପାର୍ଟିରେ ଚଢ଼ି ପାରିବୁନି, କେଉଁ ପେଣ୍ଡାଲରେ ନାଚି ପାରିବୁନି। ଆଜିଠୁ ନିଶା ମହାରଣା ବାଇକଟ୍, ମାଇଣ୍ଡ ଇଟ୍।
ରାଜଧାନୀ ଯାତ୍ରା ପାର୍ଟିର ମୁଁ ଜଣେ କଳାକାର। ଗତକାଲି ଯେଉଁ ସବୁ କଥା ଭାଇରାଲ ହେଇଛି, ଦୟାବାବୁ କହିଲେ କି ଅମକେ କହିଲେ, ସେସବୁ କଥାରେ ଯେଉଁ ଯୁକ୍ତି ହେଉଛି, ଏମିତି କରିପକେଇବୁ, ସେମିତି କରିପକେଇବୁ, ଏଇଟା ଠିକ୍ ନୁହେଁ। କାହିଁକିନା ଏଇଟା ହେଉଛି ଓଡ଼ିଶାର ଲୋକକଳା, ତାକୁ ସମ୍ମାନ ଦେବା ନିହାତି ଆବଶ୍ୟକ। ଏଠି ହାଣ କାଟ ମର୍ଡ଼ର ସେଗୁଡ଼ା ସବୁ ଭଲ କଥା ନୁହେଁ ଯେ ତମେ ବି କିଛି କରିପାରିବ ନାହିଁ। ଏଣୁକରି କଳାକୁ ପ୍ରଥମେ ସମ୍ମାନ ଦିଅ, କଳାକାରକୁ ସମ୍ମାନ ଦିଅ, ମଞ୍ଚକୁ ସମ୍ମାନ ଦିଅ, ତାପରେ ମଞ୍ଚକୁ ଆସ। କଳା ବିଷୟରେ କିଛି ଜାଣିବା ନିହାତି ଆବଶ୍ୟକ। କଳାକୁ ନ ଜାଣି ଖାଲି ଡେଇଁଲେ କ'ଣ ମଞ୍ଚ ଉପରେ ତମକୁ ଲୋକ ଭଲ ବୋଲି କହିବେ? ଏଇଟା ଠିକ୍ ନୁହେଁ। ତମେ କିଛି କରିପାରିବନି, ସଂଶୋଧନ ହେଇକି ମଞ୍ଚ ଉପରକୁ ଆସ।
ଓଡ଼ିଶାବାସୀମାନେ ଭଲ ଜାଣିଥିବେ, କାଲିକା ଡେଟ୍ରେ ନିଶା ମହାରଣା ବିଷୟରେ ସେ ଯେଉଁ ଲେଡି ଖଣ୍ଡକ ଆଇଟମ୍ ଗାର୍ଲ ବାହାରି ପଡ଼ିଛି। ଆମେ ଆଜି 45 ବର୍ଷ ଯାତ୍ରା ଜଗତରେ ଝିଅ ଆସିନଥିଲେ। ଆମେ ପେଣ୍ଡାଲ ତିଆରି କରି ପୁଅ ପିଲାମାନେ ଫିମେଲ୍ କରୁଥିଲେ। ଧୀରେ ଧୀରେ ଆମକୁ ରଘୁନାଥ ପଣ୍ଡା ଆଣିକି ଯାତ୍ରାରେ ଏଣ୍ଟ୍ରି କରେଇଲେ। ଓଡ଼ିଶାବାସୀ ଦେଖିନାହାନ୍ତି ଆଜି? ତାହେଲେ ଆମର ଯେଉଁ ବାବୁ ବୋଲି ଗୋଟେ 3 ବର୍ଷର ପିଲା ବାବୁ ସାନ, ସେ ଯାହା କହିଥିଲା ତାହେଲେ ଭୁଲ। ସେ ଏଇଟା ବାରଣ କଲାରୁ ସିଏ କ'ଣ ଧମକ ଦେଉଛି, ମାରିଦେବି, ଇଏ କରିବି। ଖାଲି ଦୟା କମ୍ପ୍ଲେନ୍ କରିଥିଲା, ଆମେ ବା ମୁହଁ ଦେଖେଇ ପାରିନୁ। ତାରି ଗାଁର ମଳିକି ଆଣି ସେ ନାଁ ବଦଳେଇକି ମହାରଣା କରିକିରି ବୁଲୁଛି। ଏଇଗୁଡ଼ା କ'ଣ ଠିକ୍? ଆମେ କାହା ପେଟରେ ନାତ ମାରିବୁନି, କାରଣ ଅଭିନେତ୍ରୀ ଅଭିନେତ୍ରୀ ହିସାବରେ ଅଭିନୟ କରୁ। ଏ ଯେଉଁ ଉଲଗ୍ନ ହେଇକି, ଆମେ ତ ଯାତ୍ରା କଳାକାର, ଆମେ କାହା ଘରେ ରହିବୁ, କେଉଁଠି ସ୍କୁଲରେ ରହିବୁ, କେଉଁଠି କ୍ଲବ୍ ଘରେ ରହିବୁ। ତମେ ଆଇଲ, ଗାଡ଼ିର ଚଢ଼ିକିରି ଅଧଘଣ୍ଟେ ଡ୍ୟୁଟି କରିଦେଲ, ପଳେଇଗଲ ରାତାରାତି। ଆମେ ସକାଳୁ ମୁହଁ ଦେଖେଇ ପାରିଲୁନି। ଏଠି ଦୟା କ'ଣ, ଅନ୍ୟ ପାର୍ଟି ଆର୍ଟିଷ୍ଟ କ'ଣ କମ୍ପ୍ଲେନ୍ କରିଛନ୍ତି? ମୁଁ ତ ମନେ ମନେ ଭାବିଥିଲି ତାକୁ ବ୍ଲାଉଜ ଚିରିକିରି ପଠେଇଥାନ୍ତି, ଗୋଟେ ଉଭା ନକଳା ହେଇକି ଯା, ଏ ଟିକେ ଟିକେ କାହିଁ ପିନ୍ଧୁଛୁ, ସୁଧୁରି ଯା ଲୋ ଝିଅ। ଯା ବାପ ମାର ନୁହଁ, ସେ କାହାରି ନୁହଁ। ତୁ କେତେ ଜଣଙ୍କୁ ମାରିବୁ? ହଁ, ତୋର ଭାଡ଼ୁଆ ଟୋକା ଯଦି କିଛି ଥିବେ, ନହେଲେ ତ ତୁ ତ ସେମିତି ଧନୀର ବେଟି ନୁହଁ, କି ତୁ ସେମିତି ପଇସା ବାଲା ନୁହଁ, କି ତୁ ସେମିତି ଭଡ଼ାଟିଆ ଗୁଣ୍ଡା ରଖିନୁ। ମାରିବା ଧମକ ଦେଇଛୁ କ'ଣ? ମୋଠୁ ଷ୍ଟାର୍ଟ କରୁନୁ ଆଗ, ହେଲା ସେମିତି। ହଁ ନା? ଆଉ ଓଡ଼ିଶାବାସୀ ବି ଦେଖନ୍ତୁ, ଖଣ୍ଡଗିରି ଭଳିଆ ଦର୍ଶକ ମନା କରିଦେଲେ ଅଶ୍ଳୀଳ ପ୍ରଦର୍ଶନ ହେଇପାରିବନି। ପରେ ଯଦି କେହି ବି ଦର୍ଶକ ବନ୍ଧୁ କି ସମାଜସେବୀ ଭଲ ଭାବେ ଚିନ୍ତା କରନ୍ତୁ, ଯାତ୍ରା ଯାତ୍ରା ବୋଲି ତମେ ଏକାଥରେ ଉଲଗ୍ନ ହେଇକିରି ଯାତ୍ରାଟାକୁ ବଦନାମ କରିଦେଉଛ, ହତ୍ୟାର ଧମକ ଦେଉଛ। ତମ ଭୁଲ ଧଇଲୁ ଆମେ, ତମେ ଭୁଲକୁ ନ ସୁଧାରିକି ବାଳୁଙ୍ଗି ଭଳିଆ ଏ ଯେମିତି ସାଙ୍ଗସାଥି ହେଇକି ଆମର ଗୋଟେ କମେଡ଼ି ଡାଇଲଗ, ଆସଲ ମାଇପେ ରାଣ୍ଡ ହବା, ଭାଷା ଖରାପ କର ନା। ଏମିତି ରାନୀ ପଣ୍ଡା, ତୁ କ'ଣ ରାନୀ ପଣ୍ଡା ଉପରକୁ ଚାଲିଯିବୁ? ଯାଇପାରିବୁନି। ଆଉ ତେଣୁ ସୁଧୁରି ଯା, ପେଟ ପାଟଣା କଥା, ଅଭିନେତ୍ରୀ ହିସାବରେ ଅଭିନୟ କର, ଖଟିକିରି ନା କର, ଏମିତି ଯୌବନ ଦେଖେ ନା, ହେଲା। ତାପରେ ଯଦି ତୁ ଭାଷା ପ୍ରୟୋଗ କରିବୁ, ଟୋଟାଲ 50ଟା ପାର୍ଟିର କଳାକାର ତୋ ନାଁରେ କେସ୍ କରିବେ।